ଯୁଦ୍ଧଗ୍ରସ୍ତ ଆଫ୍ରିକୀୟ ଦେଶ ସୁଦାନରୁ ଆସିଛି ଲଜ୍ଜାଜନକ ଘଟଣା। ପେଟର ଭୋକ ଆଗରେ ହରାଇବାକୁ ପଡୁଛି ମହିଳାଙ୍କୁ ନିଜର ଇଜ୍ଜତ। ଏଭଳି ଦୁଃଖଦ ଘଟଣା ସୁଦାନର ଓମଦୁରମାନ ସହରରୁ ଆସିଛି। ବଞ୍ଚିବା ପାଇଁ ମହିଳାଙ୍କୁ କରିବାକୁ ପଡୁଛି ଅନେକ ସଂଘର୍ଷ। ପେଟର ଭୋକ ଆଗରେ ହାର ମାନି ସୈନିକଙ୍କ ସହ ଯୌନ ସମ୍ପର୍କ ରଖିବାକୁ ବାଧ୍ୟ ହେଉଛନ୍ତି ସେଠାକାର ମହିଳା। ପ୍ରଥମେ ସୈନିକଙ୍କ ସହ ଯୌନ ସମ୍ପର୍କ ରଖିବା ପରେ ମିଳୁଛି ଖାଦ୍ୟ ଆଉ ପାନୀୟ। ଏଥିପାଇଁ ବହୁ ସଂଖ୍ୟାରେ ମହିଳାଙ୍କୁ ଲମ୍ବା ଲାଇନରେ ଠିଆ ହେବାକୁ ପଡୁଛି। ଗତ ଏକ ବର୍ଷ ଧରି ସୁଦାନରେ ଗୃହଯୁଦ୍ଧ କାରଣରୁ ଆର୍ଥିକ ସ୍ଥିତି ଖରାପ ରହିଛି। ଲୋକମାନେ ପେଟ ଭରି ଗଣ୍ଡେ ଖାଇପାରୁନାହାନ୍ତି। ଏହି ସଙ୍କଟ ସମୟରେ ବିଶେଷ ଭାବରେ ମହିଳାମାନେ ସୈନିକଙ୍କ ଅତ୍ୟାଚାରର ଶିକାର ହେଉଛନ୍ତି। ଦ ଗାର୍ଡିଆନର ଏକ ରିପୋର୍ଟ ଅନୁସାରେ ଓମଦୁରମାନରେ ଯୁଦ୍ଧ କାରଣରୁ ସେଠାର ମହିଳାମାନେ ଭୋଗୁଛନ୍ତି ନର୍କ ଯନ୍ତ୍ରଣା। ବଞ୍ଚିବା ପାଇଁ ସୁଦାନ ସେନାର ଯବାନଙ୍କ ସହ ଯୌନ ସମ୍ପର୍କ ରଖିବା ଏକମାତ୍ର ବିକଳ୍ପ ଭାବରେ ବାଛିଛନ୍ତି। ଯବାନମାନେ ନିଜର ଇଚ୍ଛା ପୂରଣ କରିବା ପାଇଁ ମହିଳାଙ୍କୁ ପଶୁଙ୍କ ଭଳି ବ୍ୟବହାର କରୁଛନ୍ତି। ଆଗ ଯୌନ ସମ୍ପର୍କ ରଖନ୍ତି, ତାପରେ କିଛି ଖାଦ୍ୟ ଓ ପାଣି ଦିଅନ୍ତି। ଫଳରେ ମହିଳାମାନେ ନିଜର ଓ ନିଜ ପରିବାରର ପେଟ ଭରିପାରନ୍ତି। ପୀଡ଼ିତା ମହିଳାଙ୍କ ସହ ଯୌନ ସମ୍ପର୍କ ରଖିବାର ଅଧିକାଂଶ ଘଟଣା ଫ୍ୟାକ୍ଟ୍ରି ଥିବା ଅଞ୍ଚଳରେ ହୁଏ, ଯେଉଁଠି ସୈନିକମାନେ ଆକ୍ରମଣ କରି ଖାଦ୍ୟ ଓ ପାନୀୟ ଜଳର ଭଣ୍ଡାର ଏକାଠି କରିକି ରଖିଛନ୍ତି। ସୈନିକଙ୍କ ସହ ଯୌନ ସମ୍ପର୍କ ରଖି ଏହି ମହିଳାମାନେ ନିଜର ବୁଢ଼ା ବାପା ମା ଏବଂ ପିଲାଙ୍କ ମୁହଁରେ ଖାଦ୍ୟ ଯୋଗାଉଛନ୍ତି। ସୁଦାନରେ ଗତବର୍ଷ ଦେଶବ୍ୟାପୀ ଆରମ୍ଭ ହୋଇଛି ଗୃହଯୁଦ୍ଧ। ଏହାପରେ ଖବର ଆସିଥିଲା ସୈନିକମାନେ ମହିଳାଙ୍କୁ ଦୁଷ୍କର୍ମ କରୁଛନ୍ତି। କିନ୍ତୁ ଏବେ ସୈନିକମାନେ ଖାଦ୍ୟ ଆଉ ପାନୀୟ ବଦଳରେ ମହିଳାଙ୍କୁ ନିଜର ଶିକାର କରୁଛନ୍ତି। ସୁଦାନରେ ସେନାର ପରସ୍ପର ବିରୋଧୀ ଶକ୍ତିଶାଳୀ ଗୋଷ୍ଠୀ ରାଜଧାନୀ ଖାର୍ତୁମ ଦଖଲ କରି ଯୁଦ୍ଧ ଲଢୁଛନ୍ତି। ଏହି କାରଣରୁ ସୃଷ୍ଟି ହୋଇଛି ଘୋର ସଙ୍କଟ। ଏପର୍ଯ୍ୟନ୍ତ 1.5 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ଯାଇସାରିଲାଣି। ସେଭଳି 10,000ରୁ ଅଧିକ ହେଉଛନ୍ତି ବିସ୍ଥାପିତ। ଖାଦ୍ୟ, ପାନୀୟ, ଇନ୍ଧନ, ଔଷଧ ଏବଂ ବିଜୁଳି ଭଳି ଅତ୍ୟାବଶ୍ୟକୀୟ ଜିନିଷର ବଢ଼ିଯାଇଛି ଅଭାବ। 15 ଏପ୍ରିଲ 2023ରୁ ସୁଦାନ ଆର୍ମଡ ଫୋର୍ସ ବା SAF ଓ ସେଠାର ରାପିଡ ସପୋର୍ଟ ଫୋର୍ସ RSF ମଧ୍ୟରେ ଯୁଦ୍ଧ ଜାରି ରହିଛି। ସୁଦାନ ଭୂସାମରିକ ଦୃଷ୍ଟିକୋଣରୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହି ଦେଶର ଆରବ ଦେଶ ଓ ଆଫ୍ରିକୀୟ ଦେଶ ମଧ୍ୟରେ ରହିଛି। ଏହା ଏକ ଇସଲାମିକ ଦେଶ, ଯେଉଁଠି 90% ଜନସଂଖ୍ୟା ମୁସଲମାନ। ବର୍ତ୍ତମାନ କ୍ଷମତା ପାଇଁ ସଂଘର୍ଷର ନେତୃତ୍ୱ ନେଉଛନ୍ତି ଦୁଇ ଜେନେରାଲ। ଜଣେ ସେନାର ଜେନେରାଲ ଅବଦେଲ ଫତେ ଅଲ ବୁରହାନ ଓ ଅନ୍ୟ ଜଣେ ହେଲେ RSF ନେତୃତ୍ୱ ନେଉଥିବା ଜେନେରାଲ ହମଦାନ ଦଗାଲୁ। ଏହି ଦୁଇ ନେତା ଗୋଟିଏ ସମୟରେ ପରସ୍ପରର ଖୁବ୍ ଭଲ ସହଯୋଗୀ ଥିଲେ। ଦୁହେଁ ଏକାଠି ମିଶି 2021ରେ କ୍ଷମତା ଦଖଲ କରିବାର ନେତୃତ୍ୱ ନେଇଥିଲେ। କିନ୍ତୁ ଏବେ ଦୁହିଁଙ୍କ ମଧ୍ୟରେ ସେହି କ୍ଷମତା ପାଇଁ ଚାଲିଛି ସଂଘର୍ଷ। Bureau report, Prameya News 7 Digital.